ଭୁଲିଗଲେ। ବର୍ତ୍ତମାନ ସମୟରେ ଏଇ ଯୋଉ ବୁଲା କୁକୁରଙ୍କୁ ପ୍ରକୃତ ଉଚିତ କି ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହିତ ଅଛନ୍ତି ପୂରବୀ ପାତ୍ର ଅଛନ୍ତି ପଶୁପ୍ରେମୀ, ବିଶ୍ୱଜିତ ପ୍ରଧାନ ଅଛନ୍ତି ଷ୍ଟେଟ୍ ଆନିମାଲ ୱେଲଫେୟାର ବୋର୍ଡ, ଶ୍ରୁତକୃତି ତ୍ରିପାଠୀ ଅଛନ୍ତି ମ୍ୟାଡାମ ସମାଜସେବୀ ଅଛନ୍ତି, ଗଣେଶ ଦାସ ଅଛନ୍ତି ଆମ ଅଧିକାର ସାଧାରଣ ସମ୍ପାଦକ ଏବଂ ଦୁଷ୍ମନ୍ତ ଆମ ପ୍ରତିନିଧି ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦୁଷ୍ମନ୍ତ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ବୁଲା କୁକୁରଙ୍କୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ହାଇଦ୍ରାବାଦରେ ଯୋଉ ପ୍ରକାର ଅଘଟଣା ଘଟିଲା, 4 ବର୍ଷର ଶିଶୁକୁ ଗୋଟେ ବୁଲା କୁକୁର ଯେଭଳି ଭାବରେ ଝୁଣିକି ଖାଇଲେ, ତ ଏହାରି ଭିତରେ ସାରା ଦେଶରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଓଡ଼ିଶାରେ ଦେଖିବା କି ସରକାର ମଧ୍ୟ ପୁରାପୁରି ସଜାଗ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ ମଧ୍ୟ କରିଛନ୍ତି, ରାସ୍ତାରୁ ହଟାଯିବ ବୁଲା କୁକୁର। କଣ ରହିବ ସରକାରଙ୍କ ଆଗାମୀ ପଦକ୍ଷେପ? କାହିଁକି ନା ଏହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଆମେ ଯଦି କହିବା, ବର୍ତ୍ତମାନ ରାଜଧାନୀ କଥା ଯଦି କହିବା, ସାରା ଦେଶରେ ଏହା ଏକ ପ୍ରମୁଖ ପ୍ରସଙ୍ଗ ହୋଇଯାଇଛି, ଚର୍ଚ୍ଚା ହେଉଛି, ସାଧାରଣ ଲୋକ ପାର୍ଟିସିପେଟ୍ କରୁଛନ୍ତି। ବାସ୍ତବିକ ଭାବରେ ରାଜରାସ୍ତାରୁ ବା ସହରରୁ ବା ଯେଉଁ ସମାଜରୁ ବୁଲା କୁକୁର ହଟେଇବା ଜରୁରୀ କି, ଏ ପ୍ରସଙ୍ଗ ଆସିଯାଇଛି। ଯେତେବେଳେ ହାଇଦ୍ରାବାଦରେ ଏ ଘଟଣା ଘଟିଲା, ତାକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ଏଇଥିପାଇଁ କୁହାଯିବ ଯେ ଯେତେବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ୟାକୁ ନେଇ ଟ୍ୱିଟ୍ କଲେ, ୟାକୁ ନେଇ ତର୍କ ବିତର୍କ ଚାଲିଲା, ସାଧାରଣ ଲୋକ ପାର୍ଟିସିପେଟ୍ କରୁଛନ୍ତି ଏବଂ ଯେଉଁ ସାଧାରଣ କହିଲେ ରାଜଧାନୀବାସୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଛନ୍ତି। କଥା ହେଉଛି ୟା ପାଇଁ କ'ଣ ପ୍ରାବଧାନ ରହିଛି, କାରଣ ପଶୁପ୍ରେମୀମାନେ ସ୍ୱାଭାବିକ କଥା, ଗୋଟେ ଜୀବର ପୃଥିବୀରେ ଗୋଟେ କୀଟ ପତଙ୍ଗ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି। ତେଣୁ ଏଭଳି ସମୟରେ ପଶୁପ୍ରେମୀମାନେ ମଧ୍ୟ ତାଙ୍କ ସପକ୍ଷରେ ଆସିଛନ୍ତି। କଥା ହେଉଛି ଯେ କ'ଣ କ'ଣ ପ୍ରାବଧାନ ରହିଛି, ବାସ୍ତବିକ ଭାବରେ ରାଜରାସ୍ତାରୁ ବା ବୁଲା କୁକୁରଙ୍କୁ ହଟେଇ ହେବ କି ନାହିଁ, ବା ଯଦି ହଟେଇ ହେବ ନାହିଁ ତାହେଲେ କ'ଣ ନିୟମ ରହିଛି, ତାଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ବଢୁଥିବା ସଂଖ୍ୟାକୁ କଣ୍ଟ୍ରୋଲ କରାଯିବ। ଏବଂ ବିଏମସି ଉପରେ ଏକ ପ୍ରକାର ଚାପ ରହିଛି ଯେତେବେଳେ ମନ୍ତ୍ରୀ ଟ୍ୱିଟ୍ କରିଦେଲେ ଏବଂ ବିଏମସି ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି। ଯଦି ଆମେ ଭୁବନେଶ୍ୱର ସେଣ୍ଟ୍ରିକ କଥା କହିବା, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ଆସୁଛି, ବିଭିନ୍ନ ଜିଲ୍ଲାରେ ମଧ୍ୟ ପଦକ୍ଷେପ ନିଆଗଲାଣି। ବାସ୍ତବିକ ଭାବରେ କଣ୍ଟ୍ରୋଲ କିଭଳି ଭାବରେ କରାଯିବ, ଗତ 5 ବର୍ଷର ଯଦି ଟ୍ରାକ୍ ରେକର୍ଡକୁ ଦେଖିବା ତାହେଲେ ବିଏମସି ଯେଭଳି ଭାବରେ ପଦକ୍ଷେପ ନେବା କଥା ବା ଯେଉଁ ବନ୍ଧ୍ୟାକରଣ ଯେଉଁ ପ୍ରାବଧାନ ରହିଛି ଯେ ୟାକୁ କଣ୍ଟ୍ରୋଲ କିଭଳି ଭାବରେ ତାଙ୍କର ଯେଉଁ ସଂଖ୍ୟା ବଢୁଛି ତାକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ସେଇ ପ୍ରାବଧାନକୁ ଠିକ ଭାବରେ ବିଏମସି କାର୍ଯ୍ୟକାରୀ କରିଛି କି, ଇଏ ଏକ ବଡ଼ ପ୍ରଶ୍ନ। ଏବଂ ସହରବାସୀ ଯେଭଳି ଭାବରେ ଆମେ କିଛି ରାଜଧାନୀବାସୀଙ୍କର ପ୍ରତିକ୍ରିୟା ନେଉଥିଲୁ, ମିଶ୍ରିତ ପ୍ରତିକ୍ରିୟା ଆସୁଥିଲା। କିଛି ଲୋକ କହୁଥିଲେ ଯେ ଜୀବଜନ୍ତୁକୁ ହଟେଇବା ଜରୁରୀ, କାରଣ ହାଇଦ୍ରାବାଦରେ
କିଛି ଦିନ ପୂର୍ବରୁ ଦୁଷ୍ମନ୍ତ ଆପଣଙ୍କର ମନେ ଥିବ ବନ୍ଧ୍ୟାକରଣ ପାଇଁ ଯେଭଳି ଭାବରେ ଅନେକ ଟଙ୍କା ଖର୍ଚ୍ଚ କରାଗଲା, ପ୍ରକୃତରେ ଏଭଳି ନିୟମ ଆସିବାକୁ ଯାଉଛି ଯେତେବେଳେ ଦେଖିବା କି ବୁଲା କୁକୁରଙ୍କୁ ହଟାଯିବ, କିନ୍ତୁ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ରହିଛି କେତେ ଦୂର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ମୁଁ ଫେରୁଛି ପୂରବୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜାଣିଛନ୍ତି କି ସାରା ଦେଶକୁ ସ୍ତବ୍ଧ କରିଦେଲା ଭଳି ଯୋଉ ଖବର କି କିଭଳି ଭାବରେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି। ମୁଁ ଫେରୁଛି ଟିକେ ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନଙ୍କ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ଇଏ ପ୍ରକୃତରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଉ ଟ୍ୱିଟ୍ କରିଛନ୍ତି, ଆପଣ ତାକୁ ସ୍ୱାଗତ କରିବେ?
ନାଇଁ, ଦେଖନ୍ତୁ, ବୁଲା କୁକୁରଙ୍କୁ ଉଠେଇବା କି ହଟେଇବା ଏହାର ଅଥରିଟି କାହାରି ପାଖରେ ନାହିଁ। ଏଟା ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର SLP number ଯୋଉ ଅଛି 691 2009ରେ ସେ ପୁରା କ୍ଲିୟରଲି ଡାଇରେକ୍ଟ କରିଛନ୍ତି। ଇଭିନ୍ ବି କୌଣସି ହାଇକୋର୍ଟ ବି ଏଇ ଯୋଉ ଆନିମଲ ବାର୍ଥ କଣ୍ଟ୍ରୋଲ ରୁଲ ଯୋଉ ଅଛି ତା ଏଗନେଷ୍ଟ କୌଣସି ବି ଡାଇରେକ୍ସନ ଦେଇପାରିବେନି, ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ମନ୍ତ୍ରୀ ବୋଧେ ଭୁଲବଶତଃ ଏଟାକୁ ମାନେ ଗୋଟେ ଡାଇରେକ୍ସନ କରିଦେଇଛନ୍ତି ମତେ ଲାଗୁଛି। ତେଣୁ ଏଟାକୁ ସ୍ୱାଗତ କେବେ ବି କରାଯିବ ନାହିଁ।
ଆଚ୍ଛା, ଆପଣଙ୍କୁ ସ୍ୱାଗତ କରୁନାହାନ୍ତି, ଠିକ ଅଛି। ପୂରବୀ ମ୍ୟାଡାମ, ଆପଣଙ୍କ କଣ ପ୍ରତିକ୍ରିୟା ରହିବ? ବୁଲା କୁକୁରଙ୍କ ପାଇଁ ନିୟମ ଆସିବା ଦରକାର ନା ନାହିଁ?
ବୁଲା କୁକୁରଙ୍କ ପାଇଁ ନିୟମ ଆସିବା ଦରକାର କଣ, ବୁଲା କୁକୁରଙ୍କ ପାଇଁ ଅଲରେଡି ନିୟମ ଅଛି, ଯୋଉଟା କି କୁହାଯାଉଛି ABC rule, ଯୋଉଟା 2001ରେ ହେଇଥିଲା। ସେ ତା ହିସାବରେ ଗୋଟେ ମାନେ ଆପଣ ଯୋଉଠୁ ସେଇ କୁକୁରକୁ ନେବେ ତାର ବନ୍ଧ୍ୟାକରଣ କରାଯିବ, ସୋ that କି ସିଏ ଆଉ ତାଙ୍କର ଆଉ ପପୁଲେସନ ବଢିବନି। ଆମେ କୁକୁରଙ୍କର ଯୋଉ ନମ୍ବରଟି ଅଛି ତାକୁ ଧୀରେ ଧୀରେ କରିକି ନିୟନ୍ତ୍ରଣ କରିବା। ଯୋଉ ମନ୍ତ୍ରୀ ମହୋଦୟ ଯୋଉ ଦେଇଛନ୍ତି ଗୋଟେ ଟିପ୍ପଣୀ କି ବୁଲା କୁକୁରଙ୍କୁ ହଟାଯାଉ, ଆଜ୍ଞା ଦେଖନ୍ତୁ, ପ୍ରତି କଲୋନୀରେ 10ରୁ 8 ଲୋକ ଏମିତି ବି ଅଛନ୍ତି କି ଏଇ ଟିପ୍ପଣୀ ଦେବା ପାଇଁ କି ବୁଲା କୁକୁରଙ୍କୁ ହଟେଇ ଦିଅ। ତ ତାଙ୍କ ଭିତରେ ଆଉ ମନ୍ତ୍ରୀଙ୍କ ଭିତରେ କିଛି ବି ଫରକ ରହିଲାନି ଯେତେବେଳେ ସେ ଏଇ ଟିପ୍ପଣୀଟି ଦେଲେ କି ହଟାଯାଉ। ମୋ କହିବା କଥା, କିଛି ମାସ ତଳେ ଆପଣଙ୍କୁ ଜଣାଥିବ କି ଯୋଉ ଗୋଟେ ପେଟ୍ ଡଗ୍ ର ଆକ୍ରମଣରେ ଗୋଟେ ପିଲାଟି ଯୋଉ ମାନେ ଇଏ ହେଇଥିଲା, ତାର ଇଞ୍ଜୁରି ହେଇଥିଲା, ସେତେବେଳେ ଏଇ ଗଭର୍ଣ୍ଣମେଣ୍ଟ, ବିଏମସି ସମସ୍ତେ ମିଶିକି ବାହାରିଥିଲେ କି ଆମେ ଗୋଟେ ପେଟ୍ ଗାଇଡଲାଇନ୍ସ ଆଣିବୁ। ସେ ଗାଇଡଲାଇନ ଆସିଲା କି ଏବେ? ଏଇଟା କଣ ହଉଛି, ଯେତେବେଳେ ଆମେ ପୁରା ଅପେକ୍ଷା କରୁଛୁ କି କିଛି ଗୋଟେ ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଇଯିବ, ତାପରେ ଏମାନଙ୍କ ନିଦ ଭାଙ୍ଗୁଛି, 2 ଦିନ ପାଇଁ ଭାଙ୍ଗୁଛି, ତାପରେ ପୁଣି ଯୋଉ କଥାକୁ ସେଇ କଥା, ପୁଣି ଶୋଇପଡୁଛନ୍ତି। ତ ଯେତେବେଳେ ଅଛି ଆମର ଏବିସି ରୁଲ ଅଛି, ମନ୍ତ୍ରୀଙ୍କର ତ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ବି ଟ୍ୱିଟ୍ ଦେଖିନୁ ଯୋଉଥିରେ ସେ ଲେଖିଛନ୍ତି କି ମୁଁ ସିଡିଭିଓଙ୍କୁ ଇନଷ୍ଟ୍ରକ୍ସନ ଦେଇଛି କି ପ୍ରତି ଡିଷ୍ଟ୍ରିକ୍ଟରେ ଏବିସି କୁ ଆହୁରି ତ୍ୱରାନ୍ୱିତ କରାଯାଉ, ଆହୁରି ଯୋଉ ମାନେ ବେଶୀ ବେଗରେ ତାର ମାନେ ପପୁଲେସନ କଣ୍ଟ୍ରୋଲ କରାଯାଉ।
ହୁଁ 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 ତ ଆପଣ କହୁଛନ୍ତି କି ମ୍ୟାଡାମ ନିୟମ ରହିଛି, କିନ୍ତୁ ନିୟମକୁ ଯେତିକି ପାଳନ କରାଯିବା କଥା କରାଯାଉଛି କି? ଆପଣଙ୍କର ସେ ପ୍ରଶ୍ନ ରହୁଛି। ଶ୍ରୁତକୀର୍ତ୍ତି ମ୍ୟାଡାମ, ଆପଣଙ୍କର ମତ କଣ ରହିବ? ଯେତେବେଳେ ହାଇଦ୍ରାବାଦରୁ ଏ ପ୍ରକାର ଦୁଃଖଦ ଖବର ସାମ୍ନାକୁ ଆସୁଛି, ସାରା ଦେଶରେ ମଧ୍ୟ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି, ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି, ଆପଣ ସମାଜସେବୀ ଭାବରେ କଣ ଆପଣଙ୍କର ମତ ରହିବ?
ଦେଖନ୍ତୁ, କୌଣସି ଗୋଟିଏ ଘଟଣାକୁ ନେଇକି ତାକୁ ଆମେ ସାର୍ବଜନୀନ ମତ ଦେଇପାରିବାନି। ଏମିତି ବି ଆମର ମାନେ ଗୋଟିଏ କୁକୁର ଯୋଉଟା ଆପଣ ଯୋଉ ଉଦାହରଣଟା ଏଠି ଦେଇଛନ୍ତି, ସେଟା ଗୋଟିଏ ଗୋଟିଏ କେସ୍, ସେଟାକି ଆମେ ତାକୁ ମାନେ କଣ୍ଟ୍ରୋଲ କରିପାରିବା। ଏଇଠି ଅସୁବିଧା ହେଉଛି ଯୋଉ ବୁଲା କୁକୁରଙ୍କର ବାସସ୍ଥାନରୁ ତାଙ୍କୁ ମାନେ ହଟେଇ ଦେବାର ଅଧିକାର କାହାର ନାହିଁ, ଯୋଉଟାକି ଆମର କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ଅଲରେଡି କହିସାରିଛନ୍ତି। ତ ସେଇଟାକୁ ଆମେ ନିଶ୍ଚିତ ଭାବରେ ସମ୍ମାନ ଦେବା। ଆମେ ଗୋଟିଏ ଜିନିଷ କରିପାରିବା କି ତାଙ୍କର ଜନସଂଖ୍ୟାର ହ୍ରାସ ଆମେ କରିପାରିବା, କାହିଁକିନା ସେମାନେ ସେଇଟା କୁକୁରମାନଙ୍କର ବଂଶ ବହୁତ ଶୀଘ୍ର ବଢ଼େ। 2019ର ସେନ୍ସସ୍ ଅନୁସାରେ ମାନେ ସମଗ୍ର ଓଡ଼ିଶାରେ ପାଖାପାଖି 17.5 ଲକ୍ଷ କୁକୁର ଥିଲେ, ଯୋଉଟାକି ଉତ୍ତରପ୍ରଦେଶ ପରେ ଦ୍ୱିତୀୟ ସ୍ଥାନରେ। ଏବେ ଭୁବନେଶ୍ୱର କଥା କହିବେ, 55ରୁ 60 ହଜାର ବୁଲା କୁକୁର ଅଛନ୍ତି। ତ ବିଏମସିର ଏତିକି ଇଏ ହେବା କଥା ଯେ ତାକୁ 60% ତାଙ୍କୁ ମାନେ କୁକୁରମାନଙ୍କର ବନ୍ଧ୍ୟାକରଣ କରାଯାଇ ସେ ଜନସଂଖ୍ୟାକୁ ଆମେ ଲୋପ କରିବାରେ ଚେଷ୍ଟା କରିବା। ତାପରେ ଦ୍ୱିତୀୟ ଜରୁରୀ ଜିନିଷ ହେଉଛି ଟୀକାକରଣ। ତାଙ୍କୁ ଯେମିତିକି ମ୍ୟାଡ଼ାମ କହିଲେ, ତାଙ୍କୁ ଗୋଟେ ଜାଗାରୁ ନେଇକି ତାଙ୍କର ଟୀକାକରଣ କରିକି ତାଙ୍କୁ ବନ୍ଧ୍ୟାକରଣ କରି ତାଙ୍କୁ ଛାଡ଼ି ଦିଆହେବ। ଟୀକାକରଣ ବି ନିହାତି ଦରକାର, କାହିଁକିନା ଜଳାତଙ୍କ ରୋଗ ସେଇମାନଙ୍କ ଦ୍ୱାରା ହିଁ ମାନେ ହୁଏ, ଯୋଉଥିପାଇଁ ଆମ ସମାଜରେ ଯାହାର ଗୋଟେ ଅସୁବିଧା ରହୁଛି। ତ ନିହାତି ଭାବରେ ତାଙ୍କର ବନ୍ଧ୍ୟାକରଣ ଆଉ ଟୀକାକରଣ ହେଲା ପରେ ସେ ବୁଲା କୁକୁରଙ୍କଠୁ ଆଉ ଲୋକଙ୍କର ବେଶୀ କିଛି ଅସୁବିଧା ରହିବନି।
ନାଇଁ, କେବଳ କୁକୁର ବନ୍ଧ୍ୟାକରଣ ଏକମାତ୍ର ବାଟ କି? କାହିଁକି ନା ଯୋଉ କୁକୁରକୁ ନେଇକି ଶ୍ରୀଯୁକ୍ତ ଗଣେଶ ଦାସ, ଆପଣଙ୍କର କଣ ମତ ରହିବ? ଯେତେବେଳେ ଆପଣ ଦେଖନ୍ତୁ ଯୋଉ ପ୍ରକାର ଚିତ୍ର ଦେଖିବାକୁ ମିଳିଲା ହାଇଦ୍ରାବାଦରୁ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟ୍ କଲେ କି ରାସ୍ତାରୁ ବୁଲା କୁକୁରଙ୍କୁ ହଟାଯିବ, ଇଏ ପ୍ରକୃତରେ ଏକମାତ୍ର ଇଏ ଆସିବା ଆବଶ୍ୟକତା କି ନା ଆପଣଙ୍କୁ କଣ ମତ ରହିବ, ନା ଗୋଟେ ପ୍ରପର ପ୍ଲାନିଂ ହେବା ଦରକାର?
ଆଜ୍ଞା, ମୁଁ ପ୍ରଥମେ ସେ ଯେଉଁ ଆଇନଜୀବୀ ଭାଇ ଆମର ଜଣେ ବସିଛନ୍ତି, ପଶୁପ୍ରେମୀ ଆଇନଜୀବୀ ଭାଇ ଜଣେ, ତାଙ୍କୁ କହୁଛି ଯେ ଏଇ ଯେଉଁ ସୁପ୍ରିମକୋର୍ଟର ନିର୍ଦ୍ଦେଶ କିମ୍ବା 1960 ମସିହାରେ ଯେଉଁ କେନ୍ଦ୍ର ସରକାର ଯେଉଁ ଆଇନ ଆଣିଥିଲେ, ଦେଶରେ 370 ଧାରା ଉଚ୍ଛେଦ କରିବା ପାଇଁ ସରକାର ରାତି ଅଧରେ ରାତି 2ଟାରେ ପାର୍ଲାମେଣ୍ଟ ଖୋଲିକିରି ଆଇନ ଆଣିପାରୁଛନ୍ତି। କିନ୍ତୁ କୁକୁରଙ୍କ ପାଇଁ 60 ବର୍ଷ ତଳୁ ବର୍ତ୍ତମାନ 60 ବର୍ଷ ହେଇଗଲା, 60 ବର୍ଷ ଭିତରେ କୌଣସି ଗୋଟେ ଆଇନ ଏମାନେ ଆଣିପାରୁନାହାନ୍ତି। ଏକ ପଏଣ୍ଟ। ଦୁଇ ପଏଣ୍ଟ, ମୁଁ ଜାଣିବାରେ ଆମେ ଯେତେବେଳେ ମାନେ କର୍ପୋରେସନରେ ବସୁଥିଲୁ 2008 ମସିହାରେ, ସେତେବେଳେ Maneka Gandhi People's for Animal Act ଗୋଟେ ସେତେବେଳକୁ ଇଏ ମାନେ ଆନ୍ଦୋଳନ କରିକି ସୁପ୍ରିମକୋର୍ଟରେ ଯେଉଁଟା 2009ର କେସ୍ କହୁଛନ୍ତି, ସେଇଟା ମେନକା ଗାନ୍ଧୀ ଗୋଟେ କେସ୍ କଲେ ଯେ କୁକୁରକୁ ଆଗରୁ ବିଷ ଦିଆହେଇକିରି ମାରି ଦିଆଯାଉଥିଲା ବୁଲା କୁକୁରକୁ, ସେଇଟା ମାରି ବିଷ ଦିଆହେବନି, ତାଙ୍କୁ ବାନ୍ଧ୍ୟାକରଣ କରାଯିବ, ଟୀକା ଦିଆଯିବ।
ହୁଁ ହୁଁ
ଏବଂ ତା ବାବଦରେ ଦାୟିତ୍ୱ ନେଲା ଭୁବନେଶ୍ୱରର ଦାୟିତ୍ୱ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ହାତରେ ଦିଆଗଲା ଏବଂ ସେଥିରେ ନିର୍ଦ୍ଦେଶ ଦିଆଗଲା ପିପୁଲ୍ସ ଫର୍ ଆନିମାଲ୍ସ ଏବଂ ପ୍ରାଇଭେଟ ଡକ୍ଟର 10 ଜଣଟା 10ଟା କ୍ଲିନିକକୁ ଦାୟିତ୍ୱ ଦିଆଗଲା। ପ୍ରତ୍ୟେକ ଦିନ ସେମାନେ 300ରୁ 400 କୁକୁର ଉଠେଇକି ତାକୁ ବାନ୍ଧ୍ୟାକରଣ କରିବେ, ଟୀକାଦାନ ଦେବେ।
କିଛି ଦିନ ଦେଖିବାକୁ ମିଳିଲା।
ଟିକେ ମ୍ୟାଡ଼ାମ, ଟିକେ ଶୁଣନ୍ତୁ ପ୍ଲିଜ୍। ତା ବାବଦରେ ସେମାନେ ମାନେ ଯେଉଁ ପିପୁଲ୍ସ ଫର୍ ଆନିମାଲ୍ସକୁ ହଉ ଡକ୍ଟରକୁ ହଉ 1480 ଟଙ୍କା ତାଙ୍କୁ ପେମେଣ୍ଟ ଦେବେ। ଆପଣ କୁହନ୍ତୁ, ଯଦି 2008ରୁ ଆଜି ହେଲାଣି 2023, ଆମର ମ୍ୟାଡ଼ାମଙ୍କର ଯେଉଁ ପୂର୍ବା ମ୍ୟାଡ଼ାମ ବସିଛନ୍ତି, ତାଙ୍କର ସରି ପୂର୍ବା ମ୍ୟାଡ଼ାମ ତ, ତାଙ୍କର ମତ ଅନୁସାରେ ଆମର ଭୁବନେଶ୍ୱରରେ 50ରୁ 60 ହଜାର ହେଉଛନ୍ତି କୁକୁର ଅଛନ୍ତି।
ହୁଁ
ତାହେଲେ ଗୋଟେ ଯଦି ଦିନକୁ ଆପଣଙ୍କ ମାନେ 400, ବିଏମସି କହିଛି 300ରୁ 400, ଆମେ 300କୁ ହିସାବ କରିବା।
ହୁଁ ହୁଁ
ଯଦି 300କୁ ହିସାବ କଲେ ବର୍ଷକୁ 36,000 କୁକୁରଙ୍କର ବାନ୍ଧ୍ୟାକରଣ ଟୀକା ଦେବା କଥା। ଯଦି ଦିଆ ହେଇନି 2008 ମସିହାରୁ 2023 ମସିହା ଭିତରେ, ତାହେଲେ ବିଏମସି କରୁଛି କ'ଣ?
ହୁଁ ଆଚ୍ଛା।
ସେ ପଇସା ଗଲା କୁଆଡ଼େ?
ହୁଁ
ବିଏମସି ଯୋଉ ଏକ୍ସପର୍ଟ ପଠେଇଥିଲା ମଝିରେ ବିଭିନ୍ନ ସିଟି କି କର୍ପୋରେଟର ମାନଙ୍କୁ ଇନକ୍ୱାରି କରିବା ପାଇଁ, ତାଙ୍କ ସିଟିର ସୌନ୍ଦର୍ଯ୍ୟକରଣ, ତାଙ୍କ ବୁଲା କୁକୁର, ତାଙ୍କ
ଆପଣ ଅନେକ ପ୍ରଶ୍ନ ଉଠାଉଛନ୍ତି ବିଶ୍ୱଜିତ ବାବୁ। ପ୍ରକୃତ ଯେତେବେଳେ ସରକାର ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସହରରେ 60,000ରୁ ଅଧିକ ବୁଲା କୁକୁର ଅଛନ୍ତି, ଯଦି ହଟା ଯାଉଛି ବୁଲା କୁକୁରଙ୍କୁ କୋଉଠି ରଖାଯିବ? ଥଇଥାନର ଆବଶ୍ୟକତା ରହିଛି ନା ନାହିଁ?
ଆଜ୍ଞା ଟିକେ।
କଣ କହୁଛି ଆଇନ ବିଶ୍ୱଜିତ ବାବୁ? ମୁଁ ଫେରୁଛି ଗଣେଶ ବାବୁ, ଟିକେ ବିଶ୍ୱଜିତ ବାବୁଙ୍କ ପ୍ରତିକ୍ରିୟା ନେଇଯିବି।
ଆଜ୍ଞା ଦେଖନ୍ତୁ, ଏଇ କଥା ହଉଛି ଆମେ ବୁଲା କୁକୁରଙ୍କୁ ନେଇ କୌଣସି ଜାଗାରେ ସେଲ୍ଟର ମାନେ କରିକି ତାଙ୍କୁ ରଖିପାରିବାନି। ଇଏ ଷଣ୍ଢ କି ଗାଈ ନୁହନ୍ତି। ତ ଆଙ୍କୁ ଆମେ ନବା, ତାଙ୍କର ଅପରେସନ କରିବା, ତାଙ୍କୁ ଭ୍ୟାକ୍ସିନ ଦେବା, ତାଙ୍କୁ ପୁଣି ସେଇ ଜାଗାରେ ଆଣିକି ଛାଡିବା। କିନ୍ତୁ ଆମର ଯୋଉ ଗଣେଶ ବାବୁ କହୁଥିଲେ ଯେ ବିଏମସି ଆକ୍ଚୁଆଲି ତା କାମ ଠିକରେ କରୁନାହିଁ। ତ ଏଥି ଦୃଷ୍ଟିରୁ ଆମର ଯେତେବେଳେ ଏଇ ଯୋଉ କେସଟି ଚାଲିଥିଲା ମାନ୍ୟବର ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ କହିଲେ ଯୋଉ ଏବିସି ପ୍ରୋଗ୍ରାମକୁ ମନିଟର କରିବା ପାଇଁ ଗୋଟେ ମନିଟରିଂ କମିଟି ଲୋକାଲ ସ୍ତରରେ ଅଲରେଡି ପ୍ରାବଧାନ ଅଛି ରୁଲରେ। କିନ୍ତୁ ମନିଟରିଂ କମିଟି ଠିକରେ କରୁଛି ନ କରୁଛି ତାକୁ ଓଭରସି କରିବା ପାଇଁ ଗୋଟେ ରାଜ୍ୟ ସ୍ତରରେ ମଧ୍ୟ ମନିଟରିଂ କମିଟି ହବ, ଯୋଉଟା କି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମୁଁ ଗତ ବର୍ଷ ଠାରୁ ବାରମ୍ବାର ରାଜ୍ୟ ସରକାରଙ୍କୁ ଚିଠି କରିଛି, ଡାଇରେକ୍ଟର ଆନିମଲ ହଜବେଣ୍ଡାରୀ ଚିଠି କରିଛି, ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ପ୍ରିନ୍ସିପାଲ ସେକ୍ରେଟାରୀ ବି ଚିଠି କରୁଛି ଯେ ଆପଣ କେନ୍ଦ୍ର ସରକାରଙ୍କର ଯୋଉ ରୁଲ ଅଛି କି ମାନ୍ୟବର ସୁପ୍ରିମକୋର୍ଟର ଯୋଉ ଆଦେଶ ଅଛି ତାକୁ ଫଲୋ କରିକି ଷ୍ଟେଟର ମନିଟରିଂ କମିଟି କରନ୍ତୁ। ଯିଏ ସରପ୍ରାଇଜ ଭିଜିଟ କରିବ, ପ୍ରତିଦିନ ଯୋଉ ଏବିସି ଅପରେସନ ହଉଛି ତାର ଅର୍ଗାନ୍ସ ଗୁଡାକୁ କାଉଣ୍ଟ କରିବ, ଆକ୍ଚୁଆଲି ଅପରେସନ ହଉଛି ନ ହଉଛି ସେଟା ଜାଣିବେ କେମିତି? ତା ଅର୍ଗାନ୍ସ କାଉଣ୍ଟ କରିବାକୁ ପଡିବ ଆମକୁ। ତେଣୁ ଏଇ କ୍ଷେତ୍ର କୋଉଠି ନା କୋଉଠି ଆମର ଯୋଉ ଆଡମିନିଷ୍ଟ୍ରେସନ ଯୋଉ ହଉଛି, ବିଏମସି ହଉ, ଆମ ଅଧିକାରୀଙ୍କ ଠାରୁ କୋଉଠି ନା କୋଉଠି ଲାକୁନା ହଉଛି। ଦ୍ୱିତୀୟ କଥା ହଉଛି ଆଉ ଗୋଟେ ଆଜ୍ଞା, ଯୋଉ ପ୍ରାଇଭେଟାଇଜେସନ ହଉଛି, ଗୋଟେ ଏନଜିଓ କୁ ଦିଆଯାଉଛି, ଏନଜିଓ ମାନେ ବି ମଧ୍ୟ ସ୍ୱଚ୍ଛତା ଉପରେ କାମ କରୁନାହାନ୍ତି। କୋଉଠି ନା କୋଉଠି ତାଙ୍କର ପଇସା ଇନକମ ର ମନୋବୃତ୍ତି ରହୁଛି, ସେଥିପାଇଁ ଠିକ ସେବା ସେମାନେ ଦେଇପାରୁନାହାନ୍ତି।
ଆଚ୍ଛା। ହୁଁ
ତେଣୁ ଏବିସି ପ୍ରୋଗ୍ରାମ ଟା ଫେଲୁଅର ହେଇଛି ଆମ ଷ୍ଟେଟରେ। ଆପଣ ଦେଖିବେ, ଆପଣଙ୍କର ଉତ୍ତରାଖଣ୍ଡ ହଉ, ଗୋଆ ହଉ, ବିଭିନ୍ନ ପ୍ରକାର ଷ୍ଟେଟରେ ଏବିସି ପ୍ରୋଗ୍ରାମ ବହୁତ ସକ୍ସେସ ହେଇଛି। ସେମାନେ ତାଙ୍କ ଡଗ୍ ପପୁଲେସନ କଣ୍ଟ୍ରୋଲରେ ରଖିଛନ୍ତି ପୁରା।
ହୁଁ ହୁଁ
କିନ୍ତୁ ଆମ ଷ୍ଟେଟ ରାଜ୍ୟର due to corruption, some corrupted official, ସେଥିପାଇଁ ଆମେ ସକ୍ସେସ ହେଇପାରୁନେ।
ତ କୋଉଠି ଆପଣ କହୁଛନ୍ତି ଲାକୁନା ରହିଛି, ସେଥିପାଇଁ ଏଇ ଯୋଉ ପ୍ଲାନିଂ କରାଯାଉଛି ତାହା ଫଳପ୍ରଦ ହେଉନାହିଁ। ତ ନିଶ୍ଚିତ ଭାବରେ କିନ୍ତୁ ଭିତ୍ତିଭୂମି ଯେତେବେଳେ ଆମେ ସହରଟାରୁ ହଟାଇବା ପାଇଁ ପ୍ଲାନିଂ କରୁଛେ, ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛେ ବୁଲା କୁକୁରଙ୍କୁ ନେଇକି, ଆମେ ପ୍ରକୃତରେ ସେତିକି ଭିତ୍ତିଭୂମି ତିଆରି କରିଛେ କି? ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ।